ଖାଇବା ଅପେକ୍ଷା ଏନ୍ଜୟଟା ବେଶୀ ନା ଖାଇବାଟା ବେଶୀ?
ଏନ୍ଜୟଟା ବେଶୀ ନା କରିବାଟା ବେଶୀ ମଜା ଦିଆ ପନିକି ଖସି।
ଚିକେନ ପ୍ରସ୍ତୁତି କରାଯାଉଛି ବର୍ତ୍ତମାନ।
କରାଯିବାକୁ ଯାଉଛି।
ସେଥିପାଇଁ ପିଆଜ କଟା ଚାଲିଛି, ପିଆଜ କଟା ଚାଲିଛି। ଏପଟେ ବୁଲବୁଲ ତାର
ଲେସୁନ।
ରସୁଣ ଛଡ଼ଉଛି।
ରସୁଣ ଛଡ଼ଉଛି।
ରସୁଣ ବା ଚିକେନର ଅଧା ଟେଷ୍ଟ ହେଉଛି ରସୁଣ। ରସୁଣଟା ପଇଲେ ସେମାନେ ଦେହଟା ଟିକେ ଚାର୍ମ ରଖେ। ବହୁତ ଟେଷ୍ଟ କରିଦେଉଛି ଚିକେନ।
ହଁ ହଁ
ସେଥିପାଇଁ ଟିକେ ଅଧିକ ରସୁଣ ଭାଗ ଟିକେ ଅଧିକ ଦିଆଯାଉଛି।
ଅଧିକା ଦିଆଯାଉଛି।
ରସୁଣ ଔଷଧିଆ ଲାଗିବ।
ଔଷଧିଆ ମଉସା ମେଡିସିନ।
ସାମଗ୍ରୀ ଥୁଆ ହେଇଛି।
ଜ୍ୱର ଥଣ୍ଡା କାଇଁ ରସୁଣ ସୋରିଷ ତେଲ ଘଷି ମାରେ।
ହୁଁ ହୁଁ
ସେଠି ମାନେ ବଡି
ବଡି ଟିକେ, ହଁ, ଟିକେ କହି ରହିଗଲୁ। ଅଦା ଛଡ଼ା ଚାଲିଛି। ପିଆଜ କୁ ଫ୍ରେଶ କରିଦେଲା ପରେ ଅଦା ବର୍ତ୍ତମାନ ଚୋପା ଛଡ଼ା ହେଉଛି।
ସେ ରସୁଣ, ସେ ରସୁଣ।
ହୁଁ?
ସେ ରସୁଣ ଚାଲିଛି।
ସେ ରସୁଣ ଚାଲିଛି।
ରସୁଣ।
ଏଠି ସୁନ୍ଦର ଭାବରେ ପିଆଜ କଟା ହେଉଛି। ଏଠି ଆମ ରୋଷେଇ ଘର, ଏଇଠି ଆମର ରୋଷେଇ ଘର। ରଖିବା ଏହାକୁ ସଫାସୁତର। ଇଏ ଆମ ମେସ୍। ଡାଲମା ରୁଟି ଥୁଆ ହେଇଛି, ତା ସହିତ ଏଇ ଚିକେନଟା ଆଡ଼୍ କରାଯିବ। ଆମେ ଭାରି ଜୋର ଚେଷ୍ଟା ଚଲେଇଛୁ 12ଟା ପୂର୍ବରୁ କାମ ସାରିଦେବା ପାଇଁ। କାଲି ଗୁରୁବାର ହେଇଯିବ। ତେଣୁ ଯୁଦ୍ଧକାଳୀନ ଭିତରେ ରସୁଣ ପିଆଜ ମାନଙ୍କୁ ଆକ୍ରମଣ କରାଯାଉଛି।
କୁକର ମାନଙ୍କୁ ମତେ ବାହାର କରିବାକୁ ପଡ଼ିବ।
ଆଜ୍ଞା?
କୁକର ମାନଙ୍କୁ ମତେ ବାହାର କରିବାକୁ ପଡ଼ିବ।
କାହିଁ, ଏମାନେ କଣ ଭଲ ରୋଷେଇ କରିପାରନ୍ତି?
କାହିଁକି ସେ ଟାଇମଲି ଦେଇପାରୁନାହାନ୍ତି।
ଟାଇମଲି ଦେଇପାରୁନାହାନ୍ତି?
ନା।
ଆଚ୍ଛା।
ନା।
ଶୁଖିଲା।
କଣ ଏମାନଙ୍କୁ ନେଇକି ଚାଲିବ ମଣିଷ?
ଚାଲିବନି।
କେମିତି ଚାଲିବି?
ଏଇଠି
ତାହେଲେ କାଲିକି ଛାଡ଼ିଦବ ଇଏ।
ମାନେ ଏଇଠି ଆମର ରୋଷେଇ ଘର।
ଏଇଠି ଆମର ରୋଷେଇ ଘର।
ଆମେ ରଖିଛୁ ଏହାକୁ ସଫାସୁତର। ଏଇଠାରେ ମା ପରିବା କାଟେ, ବେସର ବାଟେ।
ଜାଇ ରଗଡ଼େ।
ଜାଇ ରଗଡ଼େ।
ଶାଗ ଖରଡ଼େ।
ଶାଗ ଖରଡ଼େ।
ହଁ।
ତେଣୁ ଏଇଠି ଆମର ରୋଷେଇ ଘର ରଖିବାକୁ ସଫାସୁତର, ମା ଶାଗ ଖରଡ଼େ, ଜାଇ ରଗଡ଼େ। ତେଣୁ ଆମେ ଏଇଠି ନନା ପିଆଜ କାଟେ, ରସୁଣ ବାଟେ। ଆରିସା ପିଠା ଆହା କି ସୁନ୍ଦର ଲାଗେ ମିଠା।
ମିଠା।
ଚିକେନ କଷା ଆହା କି ସୁନ୍ଦର।
କଣ?
କଣ ତାପରଟା କଣ ହବ?
ଫସର ଫସା।
ଫସର ଫସା।
ଆଉ କଣ? ଆଉ କିଛି ଶବ୍ଦ ପାଇଲୁ ନାହିଁ, ଆଉ ତାପରେ ଫସର ଫସା ହେଇଗଲା।
ସେଇ ଗୋଟେ ଆମ ଭରସା।
କିଏ?
ଚିକେନ କଷା।
ଚିକେନ କଷା ଆମ ଭରସା।
ଆମ ଭରସା।
ଆଚ୍ଛା ଆଚ୍ଛା।
ଏଇ ତ ଆମର ବୁଧେଇ ବସା।
ଭାଇ ଅଳ୍ପ ବୁଧେଇରେ ରହିଛୁ।
ଏଇ ଗୋଟେ ଆମ କଳାକାର ନିଶା।
ବୋତଲ ବୋତଲ ନେଳିଆ ବୋତଲଟା ଅଛି, ନେଳିଆ ବଡ ବୋତଲ।
ଏଇଟା ଆମର ଶୁଖିଲା ଲଙ୍କାଟା କୋଉଠି ଅଛି? ଏଇଟା କି ଏଇଟା?
ହଁ।
କେତେଟା ପକେଇବା?
ଲଙ୍କା ଦି ତିନିଟା ଖଣ୍ଡେ ପକା।
କାଇଁ?
କହ।
ପକା, ବାହାର କରୁ, ତଳେ ରଖୁନୁ, ବାହାର କରିକି ମୁଁ କହିବିନି। ଯାହା କାମ ଇଏ କି ତେଲ ଆଣିଛି ଏଟା କଣ ଦେଖିଲି, ଏଟା ସୋରିଷ ତେଲ ନୁହଁ ତ? ନା ମ, ତା କାମ ସବୁ ମାନେ ସବୁ କବାଡ଼ିଆ କାମ। ମୁଁ ପକେଇ ଦେଇ ଭୁଲ କଲି।
ନିଜା କି ତେଲ ଆଣିଛି ସେ?
ଦେଖୁନୁ, ତା କଣ ବାଜେ ତେଲ ଗୁଡା।
ଇଏ ଅଦା, ରସୁଣ, ଶୁଖିଲା ଲଙ୍କା ପେଷ୍ଟ।
ପେଷ୍ଟ ହବ ଇଏ।
ଆଚ୍ଛା।
ତାକୁ ଆମେ ଫାଷ୍ଟ ତାକୁ ପେଷ୍ଟ କରିବା।
ତାପରେ ପ୍ଲଗ୍ଟା ଗୁଞ୍ଜା ହେଇଯାଇଛି, ଖାଲି ସୁଇଚ୍ ମାରିଲେ ଚାଲିବ। ତାପରେ ବାଟା ହେଇସାରିଲା, ବାହାରିଲା ପରେ କଷା ପରେ ପଡ଼ିବ। ଯଦି ଆପଣ ଆକୁ ସେମିତି ନ କଷିକି ପକଉଛନ୍ତି,
ସୁଇଚ୍ ଛାଡ଼ିଦିଅ।
କମ ପାଣି ଦେଇଛୁ ତ?
ହଁ। ୱାନ୍ ଷ୍ଟୋପ୍ ଓକେ ହବ। ଆଉ ଟିକେ ବୋଧେ ପାଣି ଦିଆହବ ନା? ଟିକେ ଦେଖିଦେ।
ଆଉ ଟିକେ ପାଣି
ଟିକେ ଜଷ୍ଟ ପାଣି ଦିଆହବ।
ଅଳ୍ପ ଟିକେ ଦେ।
ନାଇଁ କି?
ହାତରେ ଝାପସା ଟିକେ ଆଣି ଦେ।
ହୁସିଆରି ଟିକେ କାମ କରିବାକୁ ପଡୁଛି ନା, କ୍ୟାମେରା ଗୋଟଉଛି।
କି ଗନ୍ଧ, ଫୁରୁକୁଟିଆ ଗନ୍ଧ ହଉଛି ତେଲଟା।
ଓକେ।
ଚିକେନ ଧୁଆ ହେଇ ରହିଗଲା।
ବାସ୍ନା, ତେଲଟା ଆଣିଛୁ, ବଢିଆ ତେଲଟା ଆଉ।
ଭଲ ନୁହଁ? ସୋରିଷ ତେଲ ମାଗିଛି।
ଏଟା ସୁଦୁ ବାଜେ କମ୍ପାନୀଟା। ମୁଁ ବି ଶଳା ଟିକେ ନ ଦେଖି।
ନନାଙ୍କ ଚିକେନ କଷା ପଇଲା ମସଲା, ବାସ୍। ଲାଗିଗଲା କି?
ନା, ତା ସହିତ କରିବାକୁ ଦିଆଯିବ। ଏତେ ଦିନର ଏକ୍ସପିରିଏନ୍ସ ରୋଷେଇଆ ଭାବିଲ।
ଟମାଟୋ ପଡ଼ି ଘଣ୍ଟା ହେଇଗଲା ମସଲା।
ଏତେ ଭଲ ରୋଷେଇ କରିକି ନନା ଖରାପ କଲେ, ସେ ମାଛ କାଣିଦେବେ, ସେ ଭଲ ନୁହଁ।
ମାନେ ଇଏ କେତେ ପ୍ରକାର ଭଲ ହବ?
କଣ ହବ ସେଇ?
ଇଏ ପୁରା ଜାଳିଦବ ଚିକେନ। ଦେଖନ୍ତୁ।
ଗୋଟେ ସୁନ୍ଦର ଭାବରେ ଚିକେନଟି କଷା ହେଇଗଲା।
ବାସ୍ନା ଭରପୁର, ଫ୍ଲେଭର।
ଫ୍ଲେଭର ପୁରା, ଆମେ ଯାହା କହୁଛୁ ଆପଣମାନେ ସେ ନେଇଯାଆନ୍ତୁ, ପୁରା ସଲିଡ୍ ଫ୍ଲେଭର।